ଦିଟା ସଂଖ୍ୟାକୁ ଆମେ ତାର ଯୋଗ, ଗୋଟେ ସଂଖ୍ୟାର ତାର ଯୋଗାତ୍ମକ ବିଲୋମୀ ସହିତ ଯଦି ପ୍ଲସ୍ କରିବା, ଯୋଗାତ୍ମକ ବିଲୋମୀ ମାନେ ପ୍ଲସ୍ କରିବା, ଯୋଗ ଅଛି ତ ପ୍ଲସ୍ କରିବା। ପ୍ଲସ୍ କଲେ ଆନ୍ସର ଆସିବ କେତେ? ଜିରୋ। ବୁଝା ପଡ଼ିଲା? ଦେଖ, ମନେକର -5। -5ଟା କ'ଣ, ଧନାତ୍ମକ ନା ଋଣାତ୍ମକ? କିଏ କହିପାରିବ? କ'ଣ? Thank you, ଋଣାତ୍ମକ, ନେଗେଟିଭ ହେଲା। ତ ଏଇଟାରେ ଆମେ ଯଦି ପ୍ଲସ୍ କରିବା ତାର ଯୋଗାତ୍ମକ ବିଲୋମୀ, କାହାର ଯୋଗାତ୍ମକ ବିଲୋମୀ? -5ର ଯୋଗାତ୍ମକ ବିଲୋମୀ କେତେ? +5। ତ +5କୁ ଆମେ କ'ଣ କରିବା? ଯୋଗ କରିଦେବା। କେତେ ଆସିଲା? କେତେ ଆସିଲା? ଜିରୋ। ତମ ପାଖରେ 5 ରୁପିସ୍ ଥିଲା, 5 ରୁପିସ୍ ଏ ତମେ 5 ରୁପିସ୍ ବାକି କରିଥିଲ। ନେଗେଟିଭ ମାନେ କ'ଣ? ବାକି କରିଥିଲ, ଋଣାତ୍ମକ କରିଥିଲ, ଋଣ ଥିଲା। ତ 5 ରୁପିସ୍ ଆଣିଥିଲ କେଠୁ? 5 ଟଙ୍କା ପୁଣି ମମିଠୁ ମାଗିକି ସୁଝିଦେଲ। ତ ତମର କେତେ ହେଲା? ଜିରୋ ହେଇଗଲା। ଆଉ କିଛି ତମ ପାଖରେ ରହିଲାନି। ତାର ଜଷ୍ଟ ତାର ନେଗେଟିଭଟା ଲେଖିବ। ବୁଝାପଡ଼ିଲା? ଯୋଉ ସଂଖ୍ୟା ତମକୁ କହିଥିବ ତାର ଯୋଗାତ୍ମକ ବିଲୋମୀ ମାନେ ତାର ନେଗେଟିଭ, ତାର ଅପୋଜିଟଟା। ବୁଝିପାରିଲ ନା ନାଇଁ? ନା ବୁଝା ପଡ଼ିଲାନି? ହେଲା, ନେକ୍ସଟ କହିଲ ଦେଖିବା, 7 ର ଯୋଗାତ୍ମକ ବିଲୋମୀ କେତେ? 7 ର -7। Thank you. ଆର ଯୋଗାତ୍ମକ ବିଲୋମୀ ହେଲା -7 ହେଲା। ତ ଆନ୍ସର କେତେ ଆସିଲା? କେତେ ଆସିଲା? ଜିରୋ। 7 ରୁ 7 ପଳେଇଲା, ଆଉ କ'ଣ ରହିଲା? ଜିରୋ। ବୁଝା ପଡ଼ିଲା ନା ନାଇଁ? ଏ ସବୁ ହଉଛି ତମର ଯୋଗାତ୍ମକ ବିଲୋମୀ ହେଲା। ଠିକ ସେମିତି ଆମର 1/2 ର ଯୋଗାତ୍ମକ ବିଲୋମୀ କେତେ ହବ? ହେଲା, ଦେଖ ତ, ଏଇଟା ହେଲା ଆମର 1/2। 1/2 ର ଯୋଗାତ୍ମକ ବିଲୋମୀ କେତେ ହବ? ଯୋଗାତ୍ମକ ବିଲୋମୀ କେତେ? ଏଠି ମାଇନସ୍ ଅଛି ନା ପ୍ଲସ୍ ଅଛି? ପ୍ଲସ୍ ଅଛି। ତ ତାର ଯୋଗାତ୍ମକ ବିଲୋମୀ କେତେ? -1/2। ବୁଝିଲ ନା ନାଇଁ? ଯାହା ଥିବ, ଯୋଉ ସଂଖ୍ୟାଟା ଥିବ, ସେଟା ଖାଲି କ'ଣ କରିଦେବ? ମାଇନସରେ ଲେଖିଦେବ। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍। କେମିତି ଦେଖ, ଦେଖ, ତମେ କେମିତି ଜାଣିବ ଆନ୍ସରଟା ଆସିବ ତମର ଜିରୋ? କେମିତି ଦେଖ, ଏବେ ଏଇଠି ମୁଁ ଦେଲି 7 ମାଇନସ୍ 7 ବୋଲି ଲେଖିଦେଲି। ହେଲେ ତମେ ଭାବିବ କ'ଣ ଯେ -7 ମାଇନସ୍ 7 କ'ଣ, ଏଇଟା ଯୋଗାତ୍ମକ ବିଲୋମୀ କେମିତି ହେଲା? ଯୋଗ ଚିହ୍ନ ତ ନାହିଁ ଏଇଠି। ଦେଖ, ଆମେ କରିକି ମୁଁ ଆନ୍ସର ଦେଖେଇକି ପ୍ରୁଭ୍ କରୁଛି। ଦେଖ, 7, ଏଠି 7 ମୁଁ ଦେଇଥିଲି। ତାର ଯୋଗାତ୍ମକ ବିଲୋମୀ ମାନେ ଯୋଗ କରିବା କ'ଣରେ? -7। ତାର ଯୋଗାତ୍ମକ ବିଲୋମୀ କେତେ? -7। 7ର ଯୋଗାତ୍ମକ ବିଲୋମୀ ହେଲା -7 ହେଲା। ତ ଆମର କ'ଣ ହେଲା? ଏ ପ୍ଲସ୍ ମାଇନସ୍, ପ୍ଲସ୍ ରହିଲା, ମାଇନସ୍ ରହିଲା। ହେଲେ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ହେଇଗଲା। ମାଇନସ୍ ହେଲା ନା ନାଇଁ? ମାଇନସ୍ ହେଇଗଲା। ତ ଏଇଟା 7 minus 7 equal to 0, ଏମିତି ଆସିବ ଆନ୍ସର। ବୁଝିପାରିଲା? କିନ୍ତୁ ଖାଲି ତମକୁ ସଂଖ୍ୟା ପଚାରିଥିବ, ସେ ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ ବୋଲି କହିଲେ କ'ଣ କରିବ? ପ୍ଲସ୍ ଦେଇଥିଲେ ମାଇନସରେ ଲେଖିଦବ ସେ ସଂଖ୍ୟାଟା, ମାଇନସ୍ ଦେଇଥିଲେ ପ୍ଲସ୍ରେ ଲେଖିଦବ। ତ ଏଇଟା 1/2, ଆର ଯୋଗାତ୍ମକ ବିଲୋମୀ କ'ଣ ହବ? -1/2. Thank you. -1/2. ଆର ଯୋଗାତ୍ମକ ବିଲୋମୀ ହେଲା -1/2। ବୁଝା ପଡ଼ିଲା ନା ନାଇଁ? ଏମିତି ସେ ଦେଇଥିବ ଏକ୍ଜାମରେ। ଦେଖ, ଭଲ ଭାବରେ ବୁଝ ପିଲେ। ହେଲା, 3/5 ର ଯୋଗାତ୍ମକ ବିଲୋମୀ ଲେଖ। ଯୋଗାତ୍ମକ ବିଲୋମୀ ହେଲା ଇକ୍ୱାଲ ଟୁ ଡ୍ୟାସ୍ ବୋଲି ଦେଇଥିବ, କ'ଣ ହବ? କ'ଣ ଲେଖିବ? କିଏ ଲେଖିପାରିବ? ଲେଖିପାରିବ? କେତେ? 5/3। କ'ଣ ମୁଣ୍ଡ ଖରାପ ନା କ'ଣ? ଯୋଗାତ୍ମକ ବିଲୋମୀ କେତେ? Thank you, -3/5। କହିଲି ପରା, ଯୋଗାତ୍ମକ ବିଲୋମୀ ମାନେ ଯୋଉ ସଂଖ୍ୟାଟା ଦେଇଥିବ ତାର ଖାଲି ମାଇନସଟା ଲେଖିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିଲ। ଯଦି ଏଠି ମାଇନସ୍ ଦେଇଥିବ, ଦେଖ, ସେ ଦେଲା -2/3 ର ଯୋଗାତ୍ମକ ବିଲୋମୀ କେତେ ହବ? କିଏ କହିପାରିବ? ଯୋଗାତ୍ମକ ବିଲୋମୀ କିଏ କହିପାରିବ? -2/3 ର ଯୋଗାତ୍ମକ ବିଲୋମୀ, ତାର ଅପୋଜିଟଟା +2/3। Thank you. ଏଠି ହବ +2/3। ବୁଝା।
ଏଥର ବୁଝା ପଡ଼ିଲା ନା ନାଇଁ? ଯୋଗାତ୍ମକ ବିଲୋମୀ ପୁରା ବୁଝିଗଲ। ପୂର୍ଣ୍ଣ ସଂଖ୍ୟାର କହିଲି, ପ୍ଲସ୍ ଭଗ୍ନାଂଶର ମଧ୍ୟ କହିଲି। ଯେକୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ ଦେଖିବ ବୋଲେ ଦେଖିବ, ସିଏ ମାଇନସ୍ ସଂଖ୍ୟାର ପଚାରିଛି କି କହିଲେ ସେଇ ସଂଖ୍ୟାଟା ହିଁ ତମେ ପ୍ଲସ୍ରେ ଲେଖିଦବ। ବୁଝା ପଡ଼ିଲା? ଯଦି ପ୍ଲସ୍ର ପଚାରିଛି କହିଲେ ସେଇ ସଂଖ୍ୟାଟାରେ ହିଁ ମାଇନସ୍ ଲେଖିଦେବ। ବୁଝା ପଡ଼ିଲା? ଜଷ୍ଟ ତାର ଅପୋଜିଟଟା ଲେଖିଦେବ, ବାସ୍। ଯୋଗାତ୍ମକ ବିଲୋମୀ ବିଷୟରେ ପୁରା କମ୍ପ୍ଲିଟ୍, ଭଲ ଭାବରେ ବୁଝା ପଡ଼ିଲା। ଏବେ ଆମେ ଗୁଣନାତ୍ମକ ବିଲୋମୀ ବିଷୟରେ ପଢ଼ିବା। ବୁଝିଲା ନା ବୁଝା ପଡ଼ିଲାନି? ଏଇଟା ପୁରା ହେଇଗଲା ନା ଯୋଗାତ୍ମକ ବିଲୋମୀ? ନା ଆଉ କାହାର କ'ଣ ଡାଉଟ୍ ଅଛି? ବୁଝିଲ? ଯୋଉ ସଂଖ୍ୟା ଦେଇଥିବ ତାର ଅପୋଜିଟଟା, ବାସ୍। ନେଗେଟିଭ ଦେଇଥିଲେ ପଜିଟିଭ, ପଜିଟିଭ ଦେଇଥିଲେ ନେଗେଟିଭ। ଓକେ, ବୁଝିଲ? ନେକ୍ସଟ ଆମେ ପଢିବା ଗୁଣନାତ୍ମକ ବିଲୋମୀ। ଦେଖ, ଗୁଣନାତ୍ମକ ବିଲୋମୀ କ'ଣ? ଗୁଣନାତ୍ମକ ବିଲୋମୀ ଆମର ସଂଖ୍ୟାଟା କେତେ, କିଏ କହିପାରିବ? ଯୋଗାତ୍ମକ ବିଲୋମୀ ହେଲା 0, ଗୁଣନାତ୍ମକ ବିଲୋମୀ 1। ଓକେ, ବୁଝିଲ ତ? ଗୁଣନାତ୍ମକ ବିଲୋମୀ କ'ଣ? ସେଇଟା ଯେମିତି ଯୋଗାତ୍ମକ ବିଲୋମୀ ବୋଲି କହିଲେ କ'ଣ, ଦିଟା ସଂଖ୍ୟାକୁ ଯୋଗ କଲେ 0 ଆସୁଥିଲା। ଏବେ ଦିଟା ସଂଖ୍ୟାକୁ ଗୁଣନ କଲେ ତମର 1 ଆସିବ। ବୁଝିଗଲ ନା ବୁଝିଗଲନି? ହେଲା, ଏଇଟା ହେଲା ଗୁଣନାତ୍ମକ ବିଲୋମୀ। ତ ଗୁଣନାତ୍ମକ ବିଲୋମୀର ଆମକୁ ସଂଖ୍ୟା ଦେଖ, ମନେକର ସିଏ ଦେଲା 2/3। ଆର ଗୁଣନାତ୍ମକ ବିଲୋମୀ ମାନେ ଜଷ୍ଟ ଆକୁ ଓଲଟେଇ ଦିଅ, ଓଲଟେଇ ଦିଅ, ଲବଟା ହର କରିଦିଅ, ହରଟା ଲବ କରିଦିଅ, ହେଇଗଲା ତାର ଗୁଣନାତ୍ମକ ବିଲୋମୀ। ବୁଝିପାରିଲା? ଦେଖ, ଆର ଗୁଣନାତ୍ମକ ବିଲୋମୀ ହେଲା ଗୁଣନାତ୍ମକ ବିଲୋମୀ, ଓକେ, ବିଲୋମୀ ଇକ୍ୱାଲ କେତେ? 3/2। ଓଲଟେଇ ଦେଲ ଖାଲି। ତମେ କହିବ ଓଲଟେଇ ଦେଲେ ଆମର ଆନ୍ସର 1 ଆସିବାର ଅଛି, ଆସିବ ନା ନାହିଁ? ଆସିବ। କେମିତି ଆସିବ? ଦେଖ, 2/3 ଇଣ୍ଟୁ ଗୁଣନାତ୍ମକ ବିଲୋମୀ ବୋଲେ କ'ଣ କରିବ ତମେ? ଗୁଣନ ଚିହ୍ନ ଦବ, ଗୁଣନ ଚିହ୍ନ ଦେଇଦେବ, ଇଣ୍ଟୁ କେତେ? 3/2 ଇକ୍ୱାଲ କେତେ ଆସିଲା ଦେଖ, 2 3 6, ଇଏ 3 ଦୁଗୁଣେ ବାଇ 6। ତ 6କୁ 6 ମଲା 1, 6 1 6, 1 ଆସିଲା ନା ଆନ୍ସର? ଦେଖ, ଗୁଣନାତ୍ମକ ବିଲୋମୀ ବୋଲେ ତମର 1 ଆସିବାର ଅଛି। ଏଥର ବୁଝିଲ ନା ବୁଝା ପଡ଼ିଲାନି? ହେଲା, ଏବେ ମତେ କୁହ, କହିଲ ଦେଖିବା, ଏବେ 7/9 ର ଗୁଣନାତ୍ମକ ବିଲୋମୀ କେତେ ହବ? Thank you, 9/7 ହେଲା, 9/7। ବୁଝା ପଡ଼ିଲା? ଯୋଉ ସଂଖ୍ୟାଟା ଦେଇଥିବ ତାକୁ ଜଷ୍ଟ ଓଲଟେଇ ଦିଅ। ବୁଝା ପଡ଼ିଲା? ଯଦି ମାଇନସର ଦେଇଥିବ ବୋଇଲେ ମଧ୍ୟ ସେ ମାଇନସରେ ହିଁ ରହିବ, ପ୍ଲସର ଦେଇଥିଲେ ମଧ୍ୟ ପ୍ଲସରେ ହିଁ ରହିବ। କେବଳ ଏ ସଂଖ୍ୟାଟା କ'ଣ ହବ? ଓଲଟି ଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ବୁଝା ପଡ଼ିଲା ନା ନାଇଁ? ନା ବୁଝା ପଡ଼ିଲାନି? ହେଲା, ତାପରେ ଆମେ ପୂର୍ଣ୍ଣ ସଂଖ୍ୟାର ଦେଖିବା। ପୂର୍ଣ୍ଣ ସଂଖ୍ୟା କ'ଣ? ଦେଖ, ମନେକର ଖାଲି 5 ଦେଇଥିବ, ଖାଲି 5ର ଗୁଣନାତ୍ମକ ବିଲୋମୀ ହେଲା, ଖାଲି 5ର ଗୁଣନାତ୍ମକ ବିଲୋମୀ, ଓକେ, ଇକ୍ୱାଲ ଟୁ କେତେ ହବ? 1/5। ଖାଲି 5ର 1/5। କେମିତି ତମେ କହିବ ଏଇଟା କେମିତି ହେଲା? ଆମର ଆନ୍ସର ଆସିବାର ଅଛି କେତେ? 1 ଆସିବାର ଅଛି। ବୁଝା ପଡ଼ିଲା? ତ ଗୁଣନାତ୍ମକ ବିଲୋମୀ ଆମେ କେମିତି କରିବା? ଦେଖ, 5 ଇଣ୍ଟୁ 1/5। ବୁଝା ପଡ଼ିଲା? ତମକୁ ମୁଁ ସବୁବେଳେ କହିଛି, ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ ଭଗ୍ନାଂଶ ଯଦି ଦେଇଥିବ ବୋଇଲେ ଲବ, ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ ଲବ ବାଇ ହର। ବୁଝା ପଡ଼ିଲା? ତ ପୂର୍ଣ୍ଣ ସଂଖ୍ୟା କେତେ ଦେଇଛି? 5 ଇଣ୍ଟୁ 1 ବାଇ 5। ଓକେ, ତ କେତେ ହେଲା? 5 1 ଯା 5 ବାଇ 5। ତ 5 1 ଯା 5 ଆସିଲା କେତେ? 1। ବୁଝା ପଡ଼ିଲା ନା ବୁଝିଲାନି? ଆନ୍ସର ଆସିଲା ନା ନାଇଁ ତମର? 1 ଆସିଲା। ତ ଗୁଣନାତ୍ମକ ବିଲୋମୀ ଆମର କେତେ? 1 ହେଲା। ତମକୁ ଏଇଟା କରିବାକୁ ମୁଁ ଖାଲି ଏଇଟା ତମକୁ ବୁଝେଇବାକୁ କହୁଛି, ଏଇଟା କିନ୍ତୁ ପ୍ରାୟ ଏକ୍ଜାମରେ ପଡ଼େନି। ଖାଲି ଏକ୍ଜାମରେ କ'ଣ ପଡ଼େ? ଏ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କେତେ, ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ, ଏମିତି ପଡ଼େ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା ନା? ଆଚ୍ଛା, ଏଇଟା ହଉଛି ଗୁଣନାତ୍ମକ ଅଭେଦ, ଇଏ ହେଲା ଯୋଗାତ୍ମକ, ଏଇଟା ଅଭେଦ, ଅଭେଦ। ଇଏ ହେଲା ଯୋଗାତ୍ମକ ଅଭେଦ, ଇଏ ହେଲା ଗୁଣନାତ୍ମକ ଅଭେଦ। ମନେ ରହିଲା?
ଏଇଟା ପଚାରିବ, ଯୋଗାତ୍ମକ ଅଭେଦ କିଏ? ପରୀକ୍ଷାରେ ପଚାରୁଛି, ଯୋଗାତ୍ମକ ଅଭେଦ କିଏ? ଅଭେଦ ବୋଲେ କିଏ? ଯୋଗାତ୍ମକ ଅଭେଦ କିଏ? 0। ଗୁଣନାତ୍ମକ ଅଭେଦ କିଏ? 1। ବୁଝା ପଡ଼ିଲା? ଏଇଟାକୁ ନେଇକି ଆମକୁ କରିବାକୁ ପଡ଼ିବ, ବୁଝା ପଡ଼ିଲା? କିନ୍ତୁ ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ବୋଲେ ସେ ସଂଖ୍ୟାଟା ଓଲଟେଇ ଦଉଥିବ, ବୁଝା ପଡ଼ିଲା? ଆଉ ଯଦି ପୂର୍ଣ୍ଣ ସଂଖ୍ୟା ଦେଇଥିବ, 1 ବାଇ ସେତିକି ଲେଖି ଦଉଥିବ। ଭଲରେ ମନେ ରହିଲା ନା ମନେ ରହିଲାନି? ଆଚ୍ଛା, କିଏ କହିପାରିବ ଖାଲି 8ର ଗୁଣନାତ୍ମକ ବିଲୋମୀ? ଖାଲି 8, ଖାଲି 8ର ଗୁଣନାତ୍ମକ ବିଲୋମୀ କିଏ କହିପାରିବ? ହଁ, ୟେସ୍, ଗୁଣନାତ୍ମକ ବିଲୋମୀ ହେଲା 1/8। ବୁଝା ପଡ଼ିଲା? ବୁଝିଲା ନା ନାଇଁ? କରିପାରିବ ମା ଅମିଷା? ବୁଝିଲା? ଲଭଲି, ସୋନାଲି, ଆଶିଷ ବୁଝିଲୁ? ମନୋଜ ବୁଝିଲା? ସମସ୍ତଙ୍କୁ ବୁଝା ପଡ଼ିଲା? ତ ଦେଖ, ଏଇଟା ହେଲା ଆମର -9 ର ଯୋଗାତ୍ମକ ବିଲୋମୀ। କିଏ କହିପାରିବ ଯୋଗାତ୍ମକ? ଭଲରେ ଦେଖିବ, କୋଶ୍ଚିନ୍ କଣ ପଚାରିଛି। ପରୀକ୍ଷାରେ ଦେଖିବ ତମେ ଭଲରେ, କୋଶ୍ଚିନ୍ରେ କଣ ପଚାରିଛି ସେ। -9 ର ଯୋଗାତ୍ମକ ବିଲୋମୀ। Thank you. Equal to +9 ହେଲା। ବୁଝିଲ? ଏଥର ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ପୁରାପୁରି କମ୍ପ୍ଲିଟ ହେଇଗଲା। ହେଲା, ଆଉ ତମର ଭୁଲ ହବନି ଏଥର। ବୁଝିଲ ଭଲରେ? କେମିତି ପ୍ରୁଫ କରିବ ମଧ୍ୟ କହିଲି ମୁଁ। ଅଭେଦ ମନେ ରହିଲା? ଯୋଗାତ୍ମକ ଅଭେଦ କିଏ? 0। ଗୁଣନାତ୍ମକ ଅଭେଦ କିଏ? 1। ବୁଝିଲ ଭଲରେ? ହେଲା, thank you. ବନ୍ଦ କର ଆଜି। ହେଲା, ପୁଣି ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା।